ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଭେଳିକି ଭେଳି ମେଢ଼। ବିଭିନ୍ନ ସ୍ଥାନରେ ସୁନ୍ଦର ଜିନିଷକୁ ମେଢ଼ରେ ସ୍ଥାନିତ କରାଯାଇଛି। ଦେଖନ୍ତୁ, ଏ ହେଉଛି ଷ୍ଟେସନ ବଜାରର ମେଢ଼। ବ୍ରିଟିଶ ଅମଳର କଲିକତାକୁ ଏଠାରେ ସ୍ଥାନିତ କରାଯାଇଛି। ସେତେବେଳେ କିପରି ଲୋକେ ରିକ୍ସା ଚଲାଉଥିଲେ, ଇଂରେଜମାନେ କିଭଳି ଶାସନ କରୁଥିଲେ, ସେ ସବୁ ଜିନିଷ ଏହି ମେଢ଼ରେ ରଖାଯାଇଛି। ସେହିପରି ଭିତରେ କୃଷ୍ଣଙ୍କ ଜନ୍ମଭୂମିକୁ ସ୍ଥାନିତ କରାଯାଇଛି। ଭିତର ଓ ବାହାର ବହୁତ ସୁନ୍ଦର ହୋଇଥିବାରୁ ଦର୍ଶକମାନେ ବେଶ ଏଠାରେ ମଜା ଉଠାଉଛନ୍ତି।
ବର୍ଷକ ଥରେ ତ ଏ ଯେଉଁ ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜାର ଆଗମନକୁ ଆମେ ସବୁବେଳେ ପାଇଁ ଅପେକ୍ଷା କରି ରହିଥାଉ। ତାପରେ ଆଜି ହେଉଛି ନବମୀ, ମହାନବମୀ। ଆଜି ମାଆଙ୍କର ଯେଉଁ ମାନେ ଭିଡ଼, ଯେଉଁ ଭଳିଆ ପୂଜା, ଯେଉଁ ଭୁବନେଶ୍ୱରର ଚଳଚଞ୍ଚଳ, ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼। ଫ୍ୟାମିଲିକି ନେଇକି ଆଜି ଆମେ ବୁଲିବା ପାଇଁ ବାହାରିଛୁ। ଆଉ ଭୁବନେଶ୍ୱରର ଦୁଇ ତିନିଟା ମେଢ଼ ଆମେ ଦେଖି ସାରିଲୁଣି। ଆଉ ସବୁଠାରୁ ଆମକୁ ଏଇ ଜାଗା, ଏଇ ମେଢ଼ଟା ବହୁତ ଭଲ ଲାଗୁଛି। ଆଉ ମା ତ ଏମିତି ଆସୁଥିବେ, ଯାଉଥିବେ, ତାଙ୍କ କୃପା ସମସ୍ତଙ୍କ ପାଖରେ ରହିଥାଉ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଖରେ ରହିଥାଉ।
ଦେଖନ୍ତୁ, ପୂଜା ଆଜି ତ ଅସମ୍ଭାଳ ପ୍ରକାର ଭିଡ଼ ହେଲାଣି ଦିନ 10ଟା 11ଟାରୁ। ହଁ, ଆଉ ଆମେ ଚାହୁଁଛୁ ଯେଉଁମାନେ ଆସୁଛନ୍ତି ଭକ୍ତ ଭଲରେ ଭଲରେ ଦର୍ଶନ କରନ୍ତୁ, ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ।
ଚଳିତ ବର୍ଷ କ'ଣ ନୂଆ ନୂଆ ଜିନିଷ କରିଛନ୍ତି ଆପଣ ମଣ୍ଡପରେ?
କିନ୍ତୁ ପ୍ରତିବର୍ଷ ତ ଆମର କିଛି ନୂଆ ହେଇଥାଏ। ଏ ବର୍ଷ ମଧ୍ୟ ବାହାରର ତୋରଣ ଆମେ କରିଛୁ, welcome Calcutta ଉପରେ କରିଛୁ। ବ୍ରିଟିଶ ଅମଳର କଲିକତା କେମିତି ଥିଲା ଏବଂ ଭିତରର ତୋରଣ ଆମର କୃଷ୍ଣଙ୍କ ଜନ୍ମଭୂମି ଉପରେ ଆଧାରିତ, ଆପଣ ଦ୍ୱାରିକା ନଗରୀ ଉପରେ ଆମେ କରିଛୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ନୂଆ ଥିମ୍କୁ ନେଇ ପୂଜା କରାଯାଇଛି। ସମସ୍ତେ ଏହି ଷ୍ଟେସନ ବଜାର ମେଢ଼ ଦେଖିବାକୁ ବେଶ୍ ପସନ୍ଦ କରିଛନ୍ତି। ଚଳିତ ବର୍ଷ ସବୁଠୁ ଭଲ ଏଠିକାର ପୂଜା ବୋଲି ଚର୍ଚ୍ଚା ବି ହେଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତିପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।